ଦୁର୍ଗ ରୁ ନବ ଜାତ ଶିଶୁ କନ୍ୟାକୁ ଉଦ୍ଧାର କଲା ପୋଲିସ। ବଲାଙ୍ଗୀରରେ ଥମୁନି ଶିଶୁ ବିକ୍ରି କାରବାର, ଟଙ୍କା ନେଇ ବିକ୍ରି ହେଉଛନ୍ତି ନବଜାତକ। ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ କୁହାଯାଉଥିବା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ନିୟମିତ ଭାବରେ ଶିଶୁ ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି। ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ନବଜାତକ ଶିଶୁ ଚାଲାଣ ଦେଖାଉଥିବା ଘଟଣା ସାମ୍ନାକୁ ଆସୁଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ କର୍ଲା ଗ୍ରାମରୁ ଛତିଶଗଡ଼ ସ୍ଥିତ ଦୁର୍ଗ ସହରକୁ ଚାଲାଣ ହୋଇଥିବା ଶିଶୁକୁ ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। ମିଳିଥିବା ସୂଚନା ଅନୁସାରେ, କର୍ଲା ଗ୍ରାମର କଳାକାର ଭୋଇଙ୍କର ସ୍ତ୍ରୀ କୁମୁଦିନୀ ଭୋଇ ଗତ 9 ତାରିଖ ଦିନ ଯାଆଁଳା କନ୍ୟାକୁ ଜନ୍ମ ଦେଇଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କର ପ୍ରସବ ହୋଇଥିଲା। ମେଡିକାଲରେ ସେ 3 ଦିନ ରହିଥିଲେ। ସେହି ସମୟରେ ସେହି ୱାର୍ଡର ଦେବେନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହୋଇଥିଲା ଏବଂ ଦୁଇ ଜଣ କନ୍ୟା ମଧ୍ୟରୁ ଜଣକୁ ବିକ୍ରି କରିବାକୁ ସେ ଚାହୁଁଥିଲେ। ଛତିଶଗଡ଼ ରାଜ୍ୟସ୍ଥିତ ଦୁର୍ଗ ସହରରେ ରହୁଥିବା ଏକ ଦମ୍ପତିଙ୍କର ସନ୍ତାନ ସନ୍ତତି ନାହାନ୍ତି। ଦେବେନ୍ଦ୍ର ସହିତ ତାଙ୍କର ଚିହ୍ନା ପରିଚିତ ଥିଲା। ଯେହେତୁ ପୂର୍ବରୁ କଳାକାର ଭୋଇଙ୍କର ଦୁଇ ସନ୍ତାନ ଥିଲେ, ତେଣୁକରି ଦୁଇ ଯାଆଁଳା ଝିଅ ମଧ୍ୟରୁ ଜଣକୁ ବିକ୍ରି କରିବାକୁ ସେ ଚାହୁଁଥିଲେ ଏବଂ ଦେବେନ୍ଦ୍ରକୁ ଦେଇଥିଲେ। ଦେବେନ୍ଦ୍ର ଶିଶୁକୁ ଦୁର୍ଗ ନେଇ ଉକ୍ତ ଦମ୍ପତିକୁ ଦେଇଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ବଲାଙ୍ଗୀର ପୋଲିସ ତତ୍ପର ହୋଇ ଉଠିଥିଲା।
କାଲି ରାତିରେ ଆମକୁ ଗୋଟେ ଖବର ଆସିଲା that ଏମିତି ଟ୍ୱିନ୍ସ ଝିଅ ହେଲା ମୁରିବାହାଲରେ ଆଣ୍ଡ ଗୋଟେ ଝିଅକୁ ଏମିତି କିଛି ଅଲଗା ଲୋକକୁ ଦେଇ ଦେଇଛନ୍ତି ମଦର କରିକେ। ତାର ମଦର ନାଁ ଅଛି କୁମୁଦିନୀ ଭୋଇ ଆଣ୍ଡ କଳାକାର ଭୋଇ ପେରେଣ୍ଟସ୍। ସେ ଟାଇମ୍ରେ ଆକ୍ଚୁଆଲି ସେ ୱାର୍ଡ଼ରେ ଗୋଟେ ଅଲଗା ଜଣ ବି ଆଡ଼ମିଟେଡ଼ ହେଇଥିଲା। ସେ ଅଛି ମିଡ଼ିଏଟର ଦେବେନ୍ଦ୍ର କରିକେ। ସେ ଦେବେନ୍ଦ୍ର ମାଧ୍ୟମରେ ଦୁର୍ଗରେ ଗୋଟେ ଫ୍ୟାମିଲି ଅଛି, ତା ପାଇଁ କିଛି ଛୁଆ ପିଲା ନାହିଁ। ସେ 10 ଇୟର୍ସ ମ୍ୟାରେଜ୍ ହେଇଗଲା, ଶ୍ରଦ୍ଧା ସୋନି ଗୁପ୍ତା କରିକେ। ତାର 10 ଇୟର୍ସ ଯଦି ମ୍ୟାରେଜ୍ ହେଇନାହିଁ, ସେ ମିଡ଼ିଏଟ୍ କରୁଛି ଆଣ୍ଡ ଯୋଉ ଛୁଆ ଜନ୍ମ ହେଲା, ତାର ପେରେଣ୍ଟସ୍କୁ ଅଲରେଡ଼ି ଦୁଇଟା ପୁଅ ଥିଲା। ସୋ ଚାର ଛୁଆ ହେଇଛି ଘରକୁ, ଗୋଟେ ଝିଅକୁ ଦେଇଦିଅ କରିକେ ଏ ମିଡ଼ିଏଟ୍ କରିକି ନେଇକି ଗଲା। ପରେ କ'ଣ ହେଇଛି, ये घटना हमें इमीडिएटली जाना पड़ेला थ्रू मेडिकल एंड हमारा CWC को भी इंफॉर्मेशन ଗଲା। ଆମେ ଇମିଡ଼ିଏଟଲି ଟିମ୍ ବାହାର କରିକି ନୂଆପାଡ଼ା କୋମନା ଥାନା ଅଣ୍ଡରରେ ସେ ମିଡ଼ିଏଟରକୁ ଧରିଲୁ ରାତ୍ରି ଆରାଉଣ୍ଡ 1 ଓ କ୍ଲକ୍। ଆଣ୍ଡ ତାଠୁ ଇନଭେଷ୍ଟିଗେସନ୍ କରିକି ସେ ଯେଉଁମାନଙ୍କୁ ଛୁଆକୁ ଦେଇଦେଲେ, ତାର ନମ୍ବର ନେଇକି ଆମେ ତାଙ୍କୁ ଦୁର୍ଗ ଡିଷ୍ଟ୍ରିକ୍ଟ, ଛତିଶଗଡ଼ ଷ୍ଟେଟ୍ରେ ଦୁର୍ଗରେ ଆମେ ସକାଳ ଆରାଉଣ୍ଡ 6 ଓ କ୍ଲକ୍ ରାଉଣ୍ଡ ଅଫ୍ କରିକି ସେ ଚାଇଲ୍ଡକୁ ବି ରେସ୍କ୍ୟୁ କଲୁ। ସେ जो ରିସିପିଏଣ୍ଟସ୍, ତାଙ୍କୁ ବି हमारा କଷ୍ଟଡିରେ ଅଛି, ସେ ମିଡ଼ିଏଟର ବି हमारा କଷ୍ଟଡିରେ ଅଛି। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଟଙ୍କା ପାଇଁ ଏବେ ପର୍ଯ୍ୟନ୍ତ ସେ କହୁନାହିଁ। ସେ କେବଳ ଏ ମୋଟିଭ କହୁଛି, ଆପଣ ପାଖରେ ପୁଅ ନାହିଁ, ଅଲରେଡ଼ି ପଭର୍ଟିରେ ଅଛି, ସେଥିପାଇଁ ସେମାନଙ୍କର ଛୁଆ ପିଲା ଦରକାର, ସେମିତି ଷ୍ଟେଟମେଣ୍ଟ କହୁଛି ପ୍ରାଇମା ଫେସିଆଲି। ବଟ୍ ତଥାପି ଆମେ ଏନକ୍ୱାରି କରୁଛୁ, ଭେରିଫାଇ କରୁଛୁ। ଯୋଉ ଦେବେନ୍ଦ୍ର ଆମେ କଷ୍ଟଡିରେ ଅଛି, ତାର ଆଗରୁ ଆଣ୍ଟିସିଡେଣ୍ଟସ୍ କ'ଣ ଅଛି, ତାର ବ୍ୟାଙ୍କ ଷ୍ଟେଟମେଣ୍ଟସ୍, କେତେ ଟଙ୍କା ନେଇଥିବେ ଏମିତି, ଆଣ୍ଡ ତାର ହିଷ୍ଟ୍ରି ବି ଆମେ ଚେକ୍ କରୁଛୁ, ଏମିତି ସବୁବେଳେ ସେ ମିଡ଼ିଏଟ୍ କରୁଛି କି ନାହିଁ। We will ନାଇଁ, ଆମେ ଏମିତି ଟ୍ରାଫିକିଂକୁ ଆଲାଉ କରିବା ନାହିଁ। We are taking strict action. ନାଇଁ, ସେଥିପାଇଁ ଆମେ ଯେତେବେଳେ ଛୁଆକୁ ରେସ୍କ୍ୟୁ କଲୁ, ଆମେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲକୁ ନେଇକି ଗଲୁ। ରାସ୍ତାରେ ବି ଆମେ ନୂଆପଡ଼ା ମେଡ଼ିକାଲକୁ ନେଇକି ଗଲୁ। ଆସିଲା ପରେ ବି ବିଫୋର୍ ପୁଟିଂ ବିଫୋର୍ CWC ଆମେ ଫାର୍ଷ୍ଟ ପ୍ରଥମେ MCHରେ ମେଡ଼ିକାଲ ପିଡ଼ିଆଟ୍ରିସିଆନକୁ ପୁଟ୍ ଅପ୍ କରିଛୁ, ସେ ଛୁଆର ଭଲ ଦେଖିବା। ଯଦି କିଛି ବି ଏମିତି ଖବର ଆସୁଛି, ଆମେ ସାଙ୍ଗେ ଆପଣ ଦେଖିପାରିବେ, ଆମକୁ ରାତିରେ 12 ଓ କ୍ଲକ୍ ଖବର ପାଇଲୁ, ସକାଳ 6 ପର୍ଯ୍ୟନ୍ତ ଆମେ ଛୁଆ ବି ରେସ୍କ୍ୟୁ କଲୁ, ତାର ମିଡ଼ିଏଟରକୁ ବି ଆମେ ଆରେଷ୍ଟ କଲୁ। ଆଗରୁ ଦେବେନ୍ଦ୍ର ବାଗ, ସେ ଆଡମିଟ୍ ହେଇଥିଲା ମୁରିବାହାଲ, ଏବେ ଆମର କଷ୍ଟଡିରେ ଅଛି। ଆମେ ମୁଁ ଭେରିଫାଇ କରିବାକୁ ପଡ଼ିବ, ବଟ୍ କୋମନାରେ ତାର ଘରରୁ ଆମେ ନେଇକି ଆସିଲୁ।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମିତି ଏବଂ ବଲାଙ୍ଗୀର ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଗତ ମଙ୍ଗଳବାର ରାତି ପ୍ରାୟ 12ଟା ସମୟରେ ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରେ ଉକ୍ତ ଦଲାଲକୁ ଧରିଥିଲେ। ତାଠାରୁ ଦମ୍ପତିଙ୍କ ଠିକଣା ନେଇ ଦୁର୍ଗ ସହରକୁ ଯାଇଥିଲେ ଏବଂ ଶିଶୁକୁ ଉଦ୍ଧାର କରିଥିଲେ ବୋଲି ଏସ୍ପି ଅଭିଳାଷ ଜି କହିଥିଲେ। ଶିଶୁଟି ବର୍ତ୍ତମାନ ଶିଶୁ ସୁରକ୍ଷା ୟୁନିଟ୍ ଅଧୀନରେ ରହିଥିବା କୁହାଯାଉଛି। ତେବେ ଦାରିଦ୍ରତା ଯୋଗୁଁ ଶିଶୁକୁ ଅନ୍ୟ ହାତରେ ଟେକି ଦେଇଥିବା କହିଛନ୍ତି କଳାକାର ଭୋଇ। ଚାରୋଟି ଶିଶୁଙ୍କ ପାଳନ ପୋଷଣ କରିବାକୁ ତାଙ୍କର ସକ୍ଷମତା ନାହିଁ ବୋଲି କହିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବର୍ତ୍ତମାନ ଶିଶୁଙ୍କ ଦେଖାରେଖା କରୁଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା କୁହାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।